ପୋଲିସ ପ୍ରଶାସନ ସାମ୍ନାରେ ଜୁଆ ଖେଳ। ଏଭଳି ଏକ ଅଞ୍ଚଳ, ଯେଉଁ ଅଞ୍ଚଳର ଲୋକମାନେ ଆର୍ଥିକ ଅଭାବ ଯୋଗୁଁ କିଛି ଟଙ୍କା ପାଇଁ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ସେହିଭଳି ଅଞ୍ଚଳରେ ଜୁଆ ଖେଳ ଖେଳାଉଥିବାର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ସାପ୍ତାହିକ ବଜାରରେ। ଏହି ସାପ୍ତାହିକ ବଜାରକୁ ବୋଡେନ ଅଞ୍ଚଳର ଲୋକ ତଥା ଅନ୍ୟାନ୍ୟ ସ୍ଥାନର ଲୋକମାନେ ମଧ୍ୟ ଆସି କ୍ରୟ ବିକ୍ରୟ କରନ୍ତି। ଏହି ବଜାରରୁ କେବଳ ମାତ୍ର 500 ମିଟର ଦୂରତା ହେବ ବୋଡେନ ଥାନା। ହେଲେ ମୁକ୍ତ ଆକାଶର ଗୋଟିଏ ସାର୍ବଜନୀନ ଗହଳିରେ, ଜନଗହଳି ସ୍ଥାନରେ ଜୁଆ ଖେଳ ଦେଖିବାକୁ ମିଳିଛି। ଏ ବଜାରକୁ ଅନେକ ମହିଳା ପୁରୁଷମାନେ କ୍ରୟ ବିକ୍ରୟ କରିବା ପାଇଁ ଆସୁଥିବା ବେଳେ ଏହି ବଜାର ରାସ୍ତା ଅତିକ୍ରମ କରି ଅନେକ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଅତିକ୍ରମ କରୁଛନ୍ତି। ଯଦି ପୋଲିସ ପ୍ରଶାସନ ସାମ୍ନାରେ ଏଭଳି ଅସାମାଜିକ କାର୍ଯ୍ୟ ଦେଖିବାକୁ ମିଳୁଛି, ତାହେଲେ ବୋଡେନର ଅନ୍ୟାନ୍ୟ ଅଞ୍ଚଳରେ ଜୁଆ ଖେଳର କିଭଳି ତାଣ୍ଡବ ଥିବ? ତେଣୁ ଏକ ସାମାଜିକ ସ୍ଥାନରେ ଏଭଳି ଅସାମାଜିକ କାର୍ଯ୍ୟ ଦେଖାଦେଇଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।